ଅବସରପ୍ରାପ୍ତ ସୈନିକ ତଥା ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ପତଞ୍ଜଳୀ ଯୋଗଗୁରୁ ଶ୍ରୀ ରବିନାରାୟଣ ସାହୁଙ୍କ ଶୁଭେଚ୍ଛା ବାର୍ତ୍ତା। ଆସନ୍ତୁ, କ'ଣ କହୁଛନ୍ତି ଶୁଣିବା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସବୁଠୁ ଯେମିତି ଆମର ଅଷ୍ଟାଙ୍ଗ ଯୋଗ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଧ୍ୟାନ ଯୋଗ ହଉଛି ସବୁଠୁ ବଡ ଧ୍ୟାନ ଯୋଗ, ବଡ ଯୋଗ। ଯଦି ଆପଣ ଜୀବନରେ କରିବେ କେମିତି କିଛି ଧ୍ୟାନରେ କିଛି ବିଶେଷ କିଛି ଗୁରୁତ୍ୱ ନାହିଁ। ଆପଣଙ୍କର ସବୁବେଳେ ମନେ ରଖନ୍ତୁ, ଧ୍ୟାନ କରିବା ସମୟରେ ଆପଣଙ୍କ ଶରୀର ଟକ୍ସିନ ଫ୍ରି ହେବା ଦରକାର ଅଛି। ମଳମୂତ୍ର ତ୍ୟାଗ କରିଥିବେ, ଧୁଆ ହେଇଯିବେ, ପରିଷ୍କାର ପରିଚ୍ଛନ୍ନ ହେଇସାରିଲା ପରେ ଲାଟ୍ରିନ୍ ଫାଟ୍ରିନ୍ ପଳେଇଯିବେ, ସବୁ କଥା କରିବେ। ତାପରେ କଣ କରିବେ? 15 ମିନିଟ୍ ଖାଲି ଧ୍ୟାନରେ ବସିବେ। ତାକୁ ଧ୍ୟାନ ଯୋଗ କୁହାଯାଏ। ଆଉ ଧ୍ୟାନ ଯୋଗରେ ବସିଲେ ଆପଣଙ୍କର ଅସ୍ତିତ୍ୱ ଆପଣ ନିଜେ ଜାଣିପାରିବେ। ଆଉ ପ୍ରତିଦିନ 15 ମିନିଟ୍ ଧ୍ୟାନ ଯୋଗରେ ବସୁଛନ୍ତି, ଆପଣ ଦେଖନ୍ତୁ ପରୀକ୍ଷା କରିକିରି, ସବୁଠୁ ଦୁନିଆରେ ଦାମିକା ଜିନିଷ ହଉଛି ଧ୍ୟାନ। ଆପଣ ନିଜେ ଫିଲ୍ କରିବେ, ଯୋଉଟାକି ଆମକୁ ସମସ୍ତ ସୁବିଧା ମିଳୁନି। ଧରନ୍ତୁ ଆଜି ଗୋଟେ ଦିନ ବାଇଚାନ୍ସ ଧ୍ୟାନ ଭାଙ୍ଗିଗଲା, 15 ମିନିଟ୍ ଭିତରେ କିଛି ଗୋଟେ ଘଟଣା ଘଟିଲା ବା କିଛି ଗୋଟେ ଅସୁବିଧା ହେଇଗଲା, କରିପାରିଲେନି, ଠିକ ଅଛି, ଦୁଃଖ କରିବା କିଛି ନାହିଁ। ଯାହା ଆଜି କରିପାରିଲି ବୋଲି ମୋର କିଛି ହବନି, ପୁଣି ଆସନ୍ତାକାଲି କରିବେ। ତେଣୁ ପ୍ରଭୁଙ୍କୁ ସେଇ ବରଟା ମାଗନ୍ତୁ, ପ୍ରଭୁ ମୁଁ ଯେମିତି ଆପଣଙ୍କ ଧ୍ୟାନ 15 ମିନିଟ୍ ପର୍ଯ୍ୟନ୍ତ କରିବି। ଆଉ ଗୋଟେ ଜିନିଷ ସକାଶ ଆସନ ଯୋଉଟା କୁହାଯାଉଛି, ସକାଶ ଆସନ, ସେଇଟାକୁ ସକାଶ ଆସନ ମଧ୍ୟ କୁହାଯାଉଛି। ସକାଶ ଧରନ୍ତୁ ଜଣେ ଘରେ ଆପଣଙ୍କ ଗରିବ ଘରେ ଆପଣଙ୍କ ପେସେଣ୍ଟ ଅଛନ୍ତି, ସେ ପେସେଣ୍ଟଙ୍କ ପାଇଁ ଉଜ୍ଜାୟୀ ପ୍ରାଣାୟାମ। ଯେତିକି ସମୟ ଆପଣ ପବନ ଭିତରକୁ ନେବେ, ତଣ୍ଟି ବାଟେ ନେବେ। ଥାଇରଏଡ ପ୍ରୋବ୍ଲେମ କି ହଉ, ସବୁଠୁ ବଡ କଥା ଯେ ଜୀବନର ପ୍ରତ୍ୟେକ ସମୟରେ ଆପଣଙ୍କର ବିଭିନ୍ନ ପ୍ରକାର ସବୁ ଅଛି ଗ୍ରନ୍ଥି ଅଛନ୍ତି, ସବୁ ଥାଇରଏଡ ହରମୋନ ଗ୍ରନ୍ଥି ଅଛନ୍ତି। ସେ ହରମୋନ ଗ୍ରନ୍ଥି କଣ୍ଟ୍ରୋଲ କିଏ କରୁଛି? ଥାଇରଏଡ ଗ୍ରନ୍ଥି, ଯୋଉଟା କି ବେକ ପାଖରେ ଅବସ୍ଥିତ ସ୍ଥିତି। ପଛପଟରେ ଅଛି ଆପଣଙ୍କର ପାରାଥାଇରଏଡ ଗ୍ରନ୍ଥି। ତ ସେ ଥାଇରଏଡ ଗ୍ରନ୍ଥିକୁ ନିୟନ୍ତ୍ରିତ କରିବା ପାଇଁ ଯିଏକି ଷ୍ଟିମୁଲେସନକୁ, ହରମୋନ ଷ୍ଟିମୁଲେସନକୁ ଏକଦମ ସ୍ଥିରୀକୃତ ଭାବେ କରି ରଖିଛି, ତାକୁ ଆମେ ଠିକ ରଖିବା। ଆଉ ଯଦି ସିଏ ଠିକ ରହିବ, ତାହେଲେ ଆମ ଶରୀରରେ ସମସ୍ତ ହରମୋନ ବାଲାନ୍ସିଂ ହେଇ ରହିବ, ନଚେତ ଆମେ ବିଭିନ୍ନ ରୋଗରେ ପଡ଼ିବା। ଚାଲନ୍ତୁ, କରନ୍ତୁ ମୋ ସାଙ୍ଗରେ। ବସିକିରି ପୁରା ଧ୍ୟାନ ବସି ପଡ଼ିବେ। କଣ ଚିନ୍ତନ କରିବେ? ହେ ପ୍ରଭୁ ପରମେଶ୍ୱର, ଚିନ୍ତନ ନିଜେ ନିଜେ କରିବେ, କହିବା ଦରକାର ନାହିଁ କିଛି। ମୋ ଘରେ ଥିବା ବାପା ମା, ମୋ ସ୍ତ୍ରୀ ବି ଯାହା ପାଇଁ, ତାଙ୍କ ପାଇଁ ତାଙ୍କର ଦେହ ସମ୍ପୂର୍ଣ୍ଣ ଭଲ ଅଛି, ସମ୍ପୂର୍ଣ୍ଣ ଭଲ ଅଛି, ସମ୍ପୂର୍ଣ୍ଣ ଭଲ ଅଛି। ତାଙ୍କ ଚିତ୍ରଟାକୁ ଆପଣ ନିଜ ମନ ଜାଣିବେ, ତାଙ୍କର ମଧ୍ୟ ମଙ୍ଗଳ ହବ। ଥରେ ପରୀକ୍ଷା କରି ଦେଖନ୍ତୁ, ଥରେ ପରୀକ୍ଷା କରି ଦେଖନ୍ତୁ। ସମସ୍ତଙ୍କର ଏମିତି ରହୁଛି ଜୀବନରେ, ପରିବାର ସମ୍ପର୍କ ଆମର ରହିଛି। ତ ସେଥିପାଇଁ ଧ୍ୟାନ ଯୋଗ ସର୍ବଶ୍ରେଷ୍ଠ ଯୋଗ। ତେଣୁ ସେଥିପାଇଁ ଅଷ୍ଟାଙ୍ଗ ଯୋଗରେ ପୁରା କ୍ଲିୟର ଲେଖା ହେଇଛି, ଧ୍ୟାନରେ ଆପଣ ବସିବେ, ମନକୁ ଏକାଗ୍ରଚିତ କରିବେ। ମନକୁ ଏକାଗ୍ରଚିତ କଲେ ଆପଣଙ୍କର ଡିସିଜନ ମେକିଂ ପାୱାର ବଢିଯିବ। ଅର୍ଥାତ୍ ଏ ଜୀବ ଜଗତରେ ଯେତେ ଆମେ ସମସ୍ତେ ଅଛନ୍ତି, ଆମେ ସବୁଠୁ ସର୍ବଶ୍ରେଷ୍ଠ ପ୍ରାଣୀ ହିସାବରେ ମନୁଷ୍ୟ ଗଣନା କରାଯାଇଛି। ତ ସର୍ବଶ୍ରେଷ୍ଠ ପ୍ରାଣୀକୁ ଆପଣ ଯଦି ଧ୍ୟାନ ଯୋଗରେ ନ ବସିବେ, ତାହେଲେ ଆମେ ସାଧାରଣ ପ୍ରାଣୀ ଭଳି, ଜୀବ ଭଳି ହେଇଯିବା। ବିଚାର କରିବାର ଶକ୍ତି ଆସିବନି, ନିର୍ଣ୍ଣୟ ନେବାର ଶକ୍ତି ଆସିବନି, ନିଜର କାମକୁ ସମୀକ୍ଷା କରିବା ଶକ୍ତି ଆସିବନି, ଆତ୍ମସମୀକ୍ଷା କରିବା ପାଇଁ ଆମକୁ ମଧ୍ୟ ସମୟ ମିଳିବନି। ଅର୍ଥାତ୍ ସେଥିପାଇଁ ଆମେ ଶକ୍ତି ସାମର୍ଥ୍ୟ ଯୋଗାଡ଼ କରିପାରିବାନି। ତେଣୁ ନିହାତି ଭାବରେ ସନ୍ଧ୍ୟା ସମୟରେ କରିବେ। ଆସନ୍ତୁ ବର୍ତ୍ତମାନ ଅନୁଲୋମ ବିଲୋମ ପ୍ରାଣାୟାମ କରିବା ସମସ୍ତେ। ରବିନାରାୟଣ ସାହୁ, ଜିଲ୍ଲା ଢେଙ୍କାନାଳ, ପତଞ୍ଜଳି ଯୋଗ ସମିତି ପ୍ରଭାରୀ। ଯୋଗ ଏମିତି ଗୋଟେ ଜିନିଷ ଯାହାକି ସାରା ବିଶ୍ୱକୁ ଏକ କରିବାର ଶକ୍ତି ଅଛି। ପ୍ରଥମେ ଯୋଗ ଦ୍ୱାରା ନିଜେ ସୁସ୍ଥ ହେବା ଏବଂ ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ ପ୍ରେରିତ କରିବା, ଏହା ହେଉଛି ଅଭିପ୍ରାୟ। ତେଣୁ ପତଞ୍ଜଳୀ ଯୋଗ ସମିତି ମାଧ୍ୟମରେ ଆମେ ସମସ୍ତ ଜିଲ୍ଲାର ସମସ୍ତ କୋଣ ଅନୁକୋଣରେ ଏହାର ପରିବ୍ୟାପ୍ତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ବହୁତ ସକ୍ସେସ୍ ମଧ୍ୟ ଏଥିରେ ହେଇଛୁ। ଏବଂ ଆସନ୍ତା 2024 ମସିହାରେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଲୋକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ ଏବଂ ସମସ୍ତଙ୍କର ନିରାମୟ କାମନା କରି ଆଜିର ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲୁ ରହିଛି, ଏ କାର୍ଯ୍ୟକ୍ରମ ସମସ୍ତେ ସମ୍ମିଳିତ ହୁଅନ୍ତୁ, ସମସ୍ତେ ଯୋଗ କରନ୍ତୁ। ଆସନ୍ତୁ ଏକାଠି ମିଳିମିଶି ସମସ୍ତେ ଯୋଗ କରିବା, ସୁସ୍ଥ ରହିବା ଏବଂ ପରିବେଶ ସୁସ୍ଥ ରଖିବା, ସମାଜକୁ ସୁସ୍ଥ ରଖିବା ଏବଂ ସାରା ବିଶ୍ୱକୁ ବିଶ୍ୱଗୁରୁ ହେବାରେ ଭାରତକୁ ସାମର୍ଥ୍ୟରେ ସାହାଯ୍ୟ କରିବା। ଏହା ହେଉଛି ଯୋଗର ଏକାନ୍ତ ଲକ୍ଷ୍ୟ। ଆଉ ନିଜେ ଯଦି ଠିକ୍ ନ ରହିବା, ତାହେଲେ ଆମେ ଯୋଗ କେମିତି କରିବା ଏବଂ ବିଶ୍ୱଗୁରୁ ହେବାରେ କେମିତି ସାହାଯ୍ୟ କରିପାରିବା? ତେଣୁ ଆମେ ସେ ସ୍ୱାଦ ଚାଖିବା ପାଇଁ ହେଲେ ଆମକୁ ଯୋଗ କରିବାକୁ ହିଁ ପଡ଼ିବ। ପ୍ରତିଦିନ ପ୍ରାତଃ ସକାଳୁ ସକାଳୁ ଆମେ ଯୋଗ କରିବା ଏବଂ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମରେ ପ୍ରତ୍ୟେକ କାର୍ଯ୍ୟରେ ଯୋଗକୁ ଯୋଡ଼ିବା ଏବଂ ଯୋଗକୁ ଯୋଡ଼ିଲା ଫଳରେ ଆମେ ଜୀବନରେ ସଫଳକୃତ ଜଣେ ମଣିଷ ହେବା ଏବଂ ଜଣେ ସଂସାରୀ ଏବଂ ଯେକୌଣସି କାର୍ଯ୍ୟ କରିବା, ସେଇ କାର୍ଯ୍ୟରେ ମଧ୍ୟ ଆମେ ସଫଳକୃତ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆସନ୍ତୁ, ଏ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି 2024 ନୂତନ ବର୍ଷ ପାଇଁ। ଏତିକି ଆଜି ବି ଆପଣଙ୍କ ପାଖରୁ ବିଦାୟ ନେଉଛି। ହଉ।